ହ୍ୟାଲୋ ଭିଉର୍ସ, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ ସିଜନ୍ 2କୁ। ସୋ ଭିଉର୍ସ, ସମସ୍ତେ ଜାଣିଛନ୍ତି ଆଜିକା ଜେନେରେସନ୍ର ପିଲାମାନେ ଲଭ୍ କରିବାକୁ ଭାରି ଭଲ ପାଉଛନ୍ତି। କଥା 2 ଦିନର କଥାବାର୍ତ୍ତା ପରେ ବନ୍ଧୁତା, ବନ୍ଧୁତାର 4 ଦିନ ପରେ ଭଲ ପାଇବା। ସୋ ଏ ସବୁ ଭଲ ପାଇବା ଭିତରେ ବୋଧହୁଏ ମୋତେ ଲାଗୁଛି 80%ର ୟଙ୍ଗ ବ୍ୟାଚଲର୍ସ ମାନେ ଅଲରେଡ଼ି କମିଟେଡ଼। ସୋ ଏ କମିଟେଡ଼ ରିଲେସନସିପ୍ର ବୋଧହୁଏ 6 ମାସ ପରେ ସେମାନଙ୍କ ଭିତରେ ହେଇଯାଉଛି ବ୍ରେକଅପ୍। ରିଲେସନସିପ୍ ଯାହା ଯେଉଁ ଭଲ ପାଇବା ଥିଲା, 6 ମାସ ପରେ ସେ ସବୁ ଭଲ ପାଇବା ଭାଙ୍ଗି ଯାଉଛି। ଆଉ ଏ ସବୁର ମୁଖ୍ୟ ଗୋଟିଏ ହିଁ ରିଜନ୍ ହେଉଛି, ଯଦି ଟ୍ରୁ ଲଭ୍ ସେମାନଙ୍କ ଭିତରେ ରହିଛି, ସେ ରିଜନ୍ ହେଉଛି ପେସେନ୍ସ। ସମସ୍ତଙ୍କ ଭିତରେ ଏଇ ଜିନିଷଟା ନିହାତି ଭାବେ ଅଭାବ ରହୁଛି। ଆଉ ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଧୈର୍ଯ୍ୟ। ଆପଣ ନିଜେ ନିଜକୁ ପଚାରନ୍ତୁ, ଆପଣଙ୍କ ଲାଇଫ୍ରେ ଲଭ୍ରେ ଆପଣଙ୍କର କେତେ ପେସେନ୍ସ ଅଛି? ଆପଣଙ୍କ ଭଲ ପାଇବାରେ ଆପଣଙ୍କର ଧୈର୍ଯ୍ୟ ଅଛି ଆଉ କେତେ ଜରୁରୀ? ଆଜି ଆମେ ସେଇ କଥାକୁ ନେଇ ଡିସ୍କସନ୍ କରିବା, ଲଭ୍ରେ ପେସେନ୍ସ କେତେ ଜରୁରୀ। ତେବେ ଆପଣ ନିଜ ମାଇଣ୍ଡରେ ଭାବନ୍ତୁ, ପ୍ରକୃତରେ କେତେ ଜରୁରୀ, କେତେ ଦରକାର। ତ କେବଳ ମୁଁ କହିବିନି ଲଭ୍ କେସ୍ରେ, ଲାଇଫ୍ରେ ପ୍ରତିଟି କାମରେ ପେସେନ୍ସ ତ ନିହାତି ଭାବେ ଜରୁରୀ। ଯେଉଁ ମଣିଷର ଧୈର୍ଯ୍ୟ ନାହିଁ, ସେ ଲାଇଫ୍ରେ କେବେ ବି କୌଣସି କାମକୁ ଭଲରେ କରିପାରିବ ନାହିଁ। ସେ ସବୁବେଳେ ଅସ୍ତବ୍ୟସ୍ତ ରହିବ ଆଉ ଅସ୍ତବ୍ୟସ୍ତ ରହି ହେଉଥିବା କାମକୁ ଭାଙ୍ଗିଦେବ। ବର୍ତ୍ତମାନ ଆଜି ଆମେ ଯେଉଁ ଉପରେ କଥା ହେଉଛନ୍ତି, ପେସେନ୍ସ, ଧୈର୍ଯ୍ୟ ରହିବା କେତେ ଜରୁରୀ ଭଲ ପାଇବାରେ ଆଉ କେମିତି ରଖିବା ଆମ ଲାଇଫ୍ରେ ପେସେନ୍ସ। ଆମେ ତ ଏତେ ଅସ୍ତବ୍ୟସ୍ତ, ସବୁବେଳେ ସବୁ ଜିନିଷକୁ ଫାଷ୍ଟ, ଯେତେ ଶୀଘ୍ର ହେଇଯିବ ସବୁବେଳେ ଆମେ ତାକୁ ଆକ୍ସେପ୍ଟ କରୁ। ଯେଉଁ କାମ ଯେତେ ଶୀଘ୍ର ହେବ, ସେଇ ଜିନିଷକୁ ଆମେ ସେତେ ଭଲ ପାଉ। କିନ୍ତୁ ସବୁବେଳେ ମନେ ରଖିଥିବେ, ସବୁ ଭଲ କାମ ସହଜରେ ହୁଏନି। ପ୍ରତ୍ୟେକଟି ଭଲ କାମକୁ, ଭଲ ଜିନିଷକୁ ପାଇବାକୁ ହେଲେ କିଛି କଷ୍ଟ ତ ନିହାତି ଭାବେ କରିବାକୁ ପଡ଼େ। ସେଇଥିଲାଗି ତ କେହି ଜଣେ କହିଛି, କଷ୍ଟ କଲେ କୃଷ୍ଣ ମିଳେ, ଆଉ ଯିଏ କଷ୍ଟ କରିନି ତାକୁ କେବେ ବି କୃଷ୍ଣ ମିଳିବନି। ତ ସବୁବେଳେ ମନେ ରଖିଥାନ୍ତୁ, ପ୍ରତ୍ୟେକଟି କାମ ପୂର୍ବରୁ ଆପଣଙ୍କର ଦରକାର ଧୈର୍ଯ୍ୟ। ତ ପ୍ରଥମ ଜିନିଷ, ଆପଣ କେଉଁଠି ଧୈର୍ଯ୍ୟ ଧରିବେ? ପ୍ରଥମ ଜିନିଷ, ଆପଣ ଯଦି ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଉ ଭଗବାନଙ୍କ ଉପରେ ବିଶ୍ୱାସ କେତେବେଳେ ଆସିବ? ଯଦି ଆପଣଙ୍କ ଭିତରେ ଧୈର୍ଯ୍ୟ ଥିବ। ପ୍ରଥମେ ଧୈର୍ଯ୍ୟର ସହିତ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଦେଖିବେ ଆପଣଙ୍କର ସବୁ କାମ ଧୀରେ ଧୀରେ ଭଲରେ ହେବ। ଆଉ ଯେଉଁମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ନଥିବ, ମୁଁ ତ କହିବି ସେମାନଙ୍କର ଏ ଦୁନିଆରେ କାହା ପ୍ରତି ବି ବିଶ୍ୱାସ ରହିବନି। କାହିଁକିନା ବିଶ୍ୱାସ ନିହାତି ଭାବେ ଜରୁରୀ। ଆପଣଙ୍କ ମନରେ ଯେତିକି ଧୈର୍ଯ୍ୟ ଅଛି, ଯେତିକି ପେସେନ୍ସ ଅଛି, ସେ ପେସେନ୍ସର ସହିତ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଦେଖିବେ ହେଇନଥିବା କାମ ନିଶ୍ଚୟ ଆପଣଙ୍କ ଲାଇଫରେ ହେବ। ଯେମିତି ମୁଁ ଗୀତ ପୂର୍ବରୁ ଆପଣ ସମସ୍ତଙ୍କୁ କହୁଥିଲି, ବିଶ୍ୱାସ କରନ୍ତୁ ଭଗବାନଙ୍କୁ, ଯେଉଁଟାକି ହେଉଛି ଆପଣଙ୍କର ଧୈର୍ଯ୍ୟ। ଯେଉଁଠି ଯଦି ଆପଣ ଭଗବାନଙ୍କ ଉପରେ ଧୈର୍ଯ୍ୟ ରଖୁଛନ୍ତି, ଯଦି ଆପଣ ଧୈର୍ଯ୍ୟ ରଖି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ଲାଇଫରେ ଆପଣ ନିହାତି ଭାବେ ଆଗକୁ ବଢ଼ିବେ। ତ ତା ସହିତ ଯଦି ଆପଣ ନିଜର କାମ ପ୍ରତି ଧୈର୍ଯ୍ୟ ରଖୁଛନ୍ତି, ଧୈର୍ଯ୍ୟର ସହିତ ଆପଣ ନିଜ ଉପରେ କନଜର୍ଭ କରୁଛନ୍ତି, ଆପଣ ଭାବୁଛନ୍ତି ଯେ ହଁ, ମୁଁ ଯେକୌଣସି କାମ କରୁଛି ଧୈର୍ଯ୍ୟର ସହିତ କରିବି, ଦେନ୍ ଆପଣଙ୍କୁ ସେଠି ସପୋର୍ଟ କରିବ ଆପଣଙ୍କ ଭିତରର କନଫିଡେନ୍ସ। ଆପଣ ସେଠି କନଫିଡେଣ୍ଟ ହେବେ ଆପଣଙ୍କ କାମ ପ୍ରତି, ନିଜ ଉପରେ। ସେଥିଲାଗି ସେକେଣ୍ଡ ଜିନିଷ ହେଉଛି, ନିଜ ଉପରେ ଆପଣ ପେସେନ୍ସ ରଖିବା ଚେଷ୍ଟା କରନ୍ତୁ। ତାପରେ ଥାର୍ଡ଼, ଆଗକୁ ବଢ଼ିବା। ବେଳେବେଳେ କ'ଣ ହୁଏ, ଅନେକ ଲୋକ ଆପଣଙ୍କୁ ଅନେକ ଗୁଡ଼ିଏ କଥା କହିଦିଅନ୍ତି, ଆଉ ଅନେକ ପିଲାଙ୍କର, ଅନେକ ଲୋକଙ୍କର କଥା ଆପଣଙ୍କୁ ଭାରି ହର୍ଟ ହୁଏ। ଅନେକ ଲୋକ ଆପଣଙ୍କୁ କମେଣ୍ଟ କରନ୍ତି। ତ ସେଇ ଜାଗାରେ କହିବି, ସେଠି ମଧ୍ୟ ଆପଣ ପେସେନ୍ସ ରୁହନ୍ତୁ, ପେସେନ୍ସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ରଖିଲେ କ'ଣ ହେବ? ମେ ବି ନୁହଁ, it's 100% sure, ଯେଉଁ ଲୋକଟି ଆପଣଙ୍କୁ କହୁଥିବ ନା, ସେ ଥରେ କହିବ, ଦୁଇଥର କହିବ, ତିନିଥର କହିବ, ତାପରକୁ ଭାବିବ ନାଇଁ, that person is perfect, I think I am the wrong. ସେଠି ସିଏ ଦେଖିବ ଆପଣଙ୍କର ରେସ୍ପେକ୍ଟ। କାହିଁକି ନା ଆପଣ ସେଠି ତାକୁ ଗାଳି କରିବା ବଦଳରେ ତାକୁ ରେସ୍ପେକ୍ଟ ଦେଲେ ଇନ୍ your patience, ତ ଆପଣଙ୍କ ଧୈର୍ଯ୍ୟ। ଆଉ ତାପରେ ଏଣ୍ଡରେ ସବୁଠୁ ମୁଖ୍ୟ ଜିନିଷ, ପେସେନ୍ସ ରଖନ୍ତୁ ଆପଣଙ୍କର ପରିବାରରେ, ଆପଣଙ୍କ ଭଲ ପାଇବାରେ, ଯେଉଁଟାକି ଆପଣଙ୍କୁ ବହୁତ ଆଗକୁ ନେଇଯିବ। ତ ଏଇ ଜାଗାରେ ଆମର ପେସେନ୍ସ ରହିବା ସବୁଠାରୁ ମୁଖ୍ୟ ଜିନିଷ। ପେସେନ୍ସ ଚାରିଟା ଜାଗାରେ ରଖାଯାଏ। ଗୋଟେ ହେଉଛି ନିଜ ଉପରେ, ଆଉ ଗୋଟେ ହେଉଛି ଭଗବାନଙ୍କ ପାଖରେ, ଆଉ ଗୋଟେ ହେଉଛି ଲୋକମାନଙ୍କ ପାଖରେ, ଅନ୍ୟମାନଙ୍କ ପାଖରେ, ଆଉ ଚତୁର୍ଥଟି ହେଉଛି ଆପଣଙ୍କ ଫ୍ୟାମିଲି ଆଉ ଆପଣଙ୍କ ଲାଇଫ୍ ପାର୍ଟନର ପାଖରେ। ଏଇ ପ୍ରତ୍ୟେକଟି ଜାଗାରେ ଆପଣ ଯଦି ଆପଣଙ୍କ ଲାଇଫରେ ପେସେନ୍ସକୁ ଆକ୍ସେପ୍ଟ କରୁଛନ୍ତି, ପେସେନ୍ସକୁ ଭଲ ପାଉଛନ୍ତି, ଏ ଦୁନିଆ ଆପଣଙ୍କୁ ନିଶ୍ଚୟ ଭଲ ପାଇବ। ତ ମୁଁ କହିବି, ବେଳେବେଳେ କିଛି ଲୋକ କୁହନ୍ତି, ଆମେ ବହୁତ ରାଗି, ଆମେ ବହୁତ ସର୍ଟ ଟେମ୍ପର, ତ ଆମ ଭିତରେ ଧୈର୍ଯ୍ୟ ନାହିଁ, କ'ଣ କରିବା ଦରକାର? ତ ଅଫକୋର୍ସ ମୁଁ ଏତିକି କହିବି, ଆପଣ ନିଜେ ଆଗ ନିଜକୁ ପଚାରନ୍ତୁ, ଆପଣ କେତେ ଠିକ୍, ଆପଣ ପରଫେକ୍ଟ କି? ଯଦି ଆପଣ ଭାବୁଛନ୍ତି ଆପଣ ପରଫେକ୍ଟ, ଆପଣ ରାଇଟ୍ ୱେରେ ଅଛନ୍ତି, ତାହେଲେ ମୁଁ କହିବି ରାଗିବାର କିଛି ଜଷ୍ଟିଫିକେସନ୍ ନାହିଁ। ରାଗନ୍ତି ସେଇ ଲୋକ ଯେଉଁମାନେ ଭୁଲ କରନ୍ତି। ତ ଯଦି ଆପଣ ଭାବୁଛନ୍ତି ଆପଣ ଠିକ୍ରେ ଅଛନ୍ତି, ଆପଣ ରାଇଟ୍, ଆପଣ ପରଫେକ୍ଟ, ତାହେଲେ ଆପଣ କେବେ ବି ରାଗିବା ଉଚିତ ନୁହଁ। ଆଉ ଯଦି ଆପଣ ଭାବୁଛନ୍ତି ଆପଣ ଭୁଲ, ତାହେଲେ କେବେ ବି ରାଗିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ତ ରାଗକୁ ମନ ଭିତରୁ ବାହାର କରିଦିଅନ୍ତୁ। ଇଭେନ୍ ଇନ୍ କେସ୍ ଆପଣଙ୍କୁ କେବେ ବି ଯଦି ରାଗ ଲାଗୁଛି, ରାଗିକି କିଛି କଥା କହିଦେଉଛନ୍ତି, ନିଜେ ଆଗ ନିଜ ଭିତରେ ପେସେନ୍ସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। କିଛି ସମୟ ଆଖି ବନ୍ଦ କରି ନିଜକୁ ପଚାରନ୍ତୁ, ଆପଣ କାହିଁକି ରାଗିଲେ, ରିଜନ୍ କ'ଣ? ଦେଖିବେ ଆପଣଙ୍କୁ ଆପଣଙ୍କର ଆନ୍ସର୍ ଆପଣଙ୍କ ମନ ନିଜେ ଦେଇଦେବ। ତେବେ ଏତିକି କହିବି, ପେସେନ୍ସ କେବେ ଚାହିଁଲେ ଆସେନି। ପେସେନ୍ସକୁ ଆପଣ ଆପଣଙ୍କ ହିସାବରେ କ୍ରିଏଟ୍ କରିବେ। ରାଗକୁ କମାନ୍ତୁ, ପେସେନ୍ସ ଆପେ ଆପେ ଆପଣଙ୍କ ପାଖରେ ଆସି ପହଞ୍ଚିବ, ଯାହାଦ୍ୱାରା କି ଆପଣଙ୍କ ଭଲ ପାଇବାରେ କେବେ ବି କୌଣସି ଝଗଡ଼ା, ଭୁଲ ବୁଝାମଣା ଆସିବନି। ଆଉ ଯେଉଁ କଥା ଆପଣମାନେ ଠିକ୍ସେ ବୁଝିପାରୁଥିବେ, ଯଦି ପ୍ରପରଲି ୟୁଟିଲାଇଜ୍ କରିବେ ବହୁତ ଭଲ କଥା, ଯଦି ୟୁଟିଲାଇଜ୍ ନ କରିବେ ଆପଣ ଫସିବେ। ତ ବେଳେବେଳେ କ'ଣ ହୁଏ ନା, ପେସେନ୍ସ ମଣିଷ ମନରେ, ମାଇଣ୍ଡ ଭିତରେ ସେତେବେଳେ ଆସେନି ଯେତେବେଳେ ମଣିଷ ଭାବେ, ବହୁତ ଟାଇପ୍ର ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ ପାଷ୍ଟକୁ ଭାବିବାକୁ ବେଶୀ ଭଲ ପାଆନ୍ତି। ଘରେ ଏକୁଟିଆ ଥାନ୍ତି, ଆଉ ଏକୁଟିଆ ରହିଲେ ଭାରି ପାଷ୍ଟ କଥା ମନେ ପଡ଼େ, ଏଇଆ ହେଇଥିଲା, ସେୟା ହେଇଥିଲା, ଏଇଆ ଏଇଆ ହେଇଛି ମୋ ସହିତ। ତ ଏସବୁ କଥା ଯେତେବେଳେ ଆପଣ ନିଜ ଭିତରେ ଭାବନ୍ତି, ନିଜ ମନକୁ ଆଣନ୍ତି, ଆପଣଙ୍କୁ ଭାରି କଷ୍ଟ ହୁଏ। ଆଉ ବେଳେବେଳେ କିଛି ଲୋକ ନିଜକୁ କଷ୍ଟ ଦେବାକୁ ଭଲ ପାଆନ୍ତି। ତ କେବେ ବି ନିଜକୁ କଷ୍ଟ ଦିଅନ୍ତୁନି। ଯାହା ଘଟିଯାଇଛି, ଫରଗେଟ୍ ଆବାଉଟ୍ that, ହେଇଯାଇଛି। ମୁଁ ତ କହିବି ଆପଣଙ୍କ ପାଷ୍ଟ ଆପଣଙ୍କ ପାଇଁ ଗୋଟେ ଏକ୍ସପିରିଏନ୍ସ ଥିଲା। ସେଠୁ ଆପଣ ଏକ୍ସପିରିଏନ୍ସ ଗେନ୍ କଲେ ଯେ ଆପଣ ଆପଣଙ୍କ ଲାଇଫ୍ରେ ଏ ଭୁଲ ଆଉ କେବେ ବି କରିବେନି। ଦେନ୍ ସେକେଣ୍ଡ ପାର୍ଟ, କିଛି ଟାଇପ୍ର ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ ଫ୍ୟୁଚରକୁ ବହୁତ ଭାବନ୍ତି। ମୁଁ ବଡ଼ ହେଇକି ଗୋଟେ ଏଇଆ ହେଇଯିବି, ମୋର ଗୋଟେ ବିରାଟ ବଡ଼ ବିଲ୍ଡିଂ ହେଇଯିବ, 7-8ଟା କାର୍ ରହିବ। ତ ଏସବୁ ଜିନିଷ ଆପଣଙ୍କୁ ବେଶୀ ଡରେଇବ। ଡରେଇବ ଇନ୍ the sense, ଆପଣ ସବୁବେଳେ ସ୍ୱପ୍ନରେ ଭାବିବେ ମୋର ଫ୍ୟୁଚର ଏଇଆ ରହିବ, ମୁଁ ଏଇଆ କରିବି, ଏଇଆ କରିବି, ଆଉ ଯାହାଦ୍ୱାରା କି ଆପଣ ନିଜର ପ୍ରେଜେଣ୍ଟକୁ ହରେଇ ଦେବେ। ଆପଣ ଯେଉଁ ବର୍ତ୍ତମାନରେ ଅଛନ୍ତି ସେ ବର୍ତ୍ତମାନର କାମକୁ ଆପଣ ହେୟଜ୍ଞାନ କରିବେ, ଆଉ ହଇରାଣ ଆପଣ ହିଁ ହେବେ। ଆଉ ସେ ଫ୍ୟୁଚର ଯାହା ଆପଣ ଭାବୁଥିବେ ସେଟା ଆପଣଙ୍କ ଲାଇଫରେ କେବେ ବି ଆସିବନି। ତ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରଖନ୍ତୁ, ଗୋଟେ ଛୋଟିଆ ସଜେସନ୍, ସବୁବେଳେ ଆପଣଙ୍କ ପ୍ରେଜେଣ୍ଟକୁ ରେସ୍ପେକ୍ଟ ଦେବା ଶିଖନ୍ତୁ। ଆପଣ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି, ଯେଉଁ କାମ କରୁଛନ୍ତି, ସେଇ କାମକୁ ଠିକ୍ସେ କରନ୍ତୁ। ଦେଖିବେ ଆପଣଙ୍କର ଫ୍ୟୁଚର ବହୁତ ହି ଭଲ ହେବ। ସ୍ୱପ୍ନ ଦେଖିବାକୁ କେହି କେବେ କାହାକୁ ମନା କରିନାହାନ୍ତି। ସ୍ୱପ୍ନ ଦେଖନ୍ତୁ, କିନ୍ତୁ ଏମିତି ସ୍ୱପ୍ନ ଦେଖନ୍ତୁ ଯେଉଁ ସ୍ୱପ୍ନ କି ଆପଣଙ୍କର ସତ ହେବ। ଆଉ ତା ସହିତ ସ୍ୱପ୍ନ ଦେଖିବା ପୂର୍ବ କାମ, ଯେଉଁ ହିସାବରେ ଆପଣ ଯାଉଛନ୍ତି, ସ୍ୱପ୍ନ ଯାହା ଦେଖିଛନ୍ତି ସେଇ ହିସାବରେ କାମ କରିଚାଲନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ କେବଳ ଖୁସି ଆଉ ଖୁସି ଥିବ। କହିଲିଣି ଆପଣଙ୍କୁ ଗୁଡ଼ାଏ କଥା, ଅନେକ ଗୁଡ଼ିଏ ଏପିସୋଡ଼ରେ ଅନେକ ଗୁଡ଼ିଏ ସବୁ କଥା ଆପଣ ସମସ୍ତଙ୍କୁ କହୁଛି, କିନ୍ତୁ ସବୁ କଥାକୁ ଆପଣଙ୍କୁ ପ୍ରପରଲି ରଖୁଛନ୍ତି କି? କେବେ ବି ରଖୁନଥିବେ। କାହିଁକିନା ଏମିତି କହିବା ଲୋକ ଆପଣଙ୍କୁ ବହୁତ ମିଳିବେ, କିନ୍ତୁ କରିବା ଲୋକଟି ହେଉଛନ୍ତି ଆପଣ। ଆପଣ ଆପଣଙ୍କ ହିସାବରେ ଡିସାଇଡ୍ କରନ୍ତୁ, ଡିସିସନ୍ ନିଅନ୍ତୁ ଆପଣଙ୍କୁ ଆପଣଙ୍କ ଲାଇଫରେ କ'ଣ କରିବାର ଅଛି, ଆପଣଙ୍କ ଭଲ ପାଇବାକୁ ଆପଣ କେମିତି ଆଗକୁ ବଢ଼େଇବେ। ଆପଣ ଯଦି ପ୍ରପରଲି ଆପଣ ଜଣଙ୍କୁ ହିଁ ଭଲ ପାଉଛନ୍ତି, ତାହେଲେ ଆପଣଙ୍କ ମାଇଣ୍ଡ ସବୁବେଳେ କନଷ୍ଟାଣ୍ଟ ରହିବା ଉଚିତ। ଆପଣ ନିଜେ ଚିନ୍ତା କଲେ, ଆପଣ ଜଣଙ୍କୁ ଭଲ ପାଉଛନ୍ତି, ଦେଖିବେ ତାର 5 ଦିନ ପରେ ଆପଣଙ୍କ ମାଇଣ୍ଡ କହୁଥିବ ପ୍ରକୃତରେ ଆକୁ ଭଲ ପାଇ ମୁଁ କିଛି ଭୁଲ କରୁନି ତ? That is your confusion. ଆପଣ କନଫ୍ୟୁଜ୍ ଅଛନ୍ତି ଆପଣଙ୍କୁ ଭଲ ପାଇବାକୁ ନେଇ। ତ ପ୍ରଥମ ଜିନିଷ, ଯଦି ପ୍ରେମ କରୁଛନ୍ତି ତାହେଲେ ଟ୍ରୁଲି ଲଭ୍ କରନ୍ତୁ, ଆଉ ଯଦି ଭଲ ପାଉନାହାନ୍ତି, ଆପଣଙ୍କ ଲାଇଫରେ କନଫ୍ୟୁଜନ୍ ଅଛି, ତାହେଲେ କେବେ ବି ପ୍ରେମ କରନ୍ତୁନି। ସୋ ଆମେ ତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଯେତେବେଳେ ଆମେ ପ୍ରପୋଜ୍ କରୁ, ଆମେ ଲାଇଫରେ ଜୀବନଠୁ ବହୁତ ଅଧିକା ଭଲ ପାଉ। ଆମ ଲାଇଫରେ କେବଳ ତମେ ଆଉ ତମେ, ମୋତେ ଦିନ ରାତି 24 ଘଣ୍ଟା କେବଳ ତମରି ମୁହଁ ଦେଖାହେଉଛି, ସବୁବେଳେ ମୁଁ କେବଳ ତମକୁ ଖୋଜୁଛି। କିନ୍ତୁ ସେ ଭଲ ପାଇବାର କିଛି ଦିନ ପରେ ବେଳେବେଳେ ଆମେ ନିଜେ ନିଜକୁ ପ୍ରଶ୍ନ କରୁ, ମୁଁ ତାକୁ ଭଲ ପାଉଛି କିନ୍ତୁ ତାର ଏଇଆ ପ୍ରୋବ୍ଲେମ୍ ଅଛି। ଆଉ କିଛି ଲୋକ ଭାବନ୍ତି ମୁଁ ତାକୁ ଭଲ ପାଉଛି ସତ, କିନ୍ତୁ ମୋ ଫ୍ୟାମିଲି ଲୋକ ତାକୁ କ'ଣ ଆକ୍ସେପ୍ଟ କରିବେ? ଆଉ କିଛି ପିଲା ଏଇଆ ଭାବନ୍ତି, ହଁ ମାନୁଛି ସିଏ ମୋତେ ଭଲ ପାଉଛି, କିନ୍ତୁ ପ୍ରକୃତରେ ମୁଁ ତାକୁ ନେଇ କ'ଣ ଖୁସିରେ ରହିପାରିବି? ଆଉ କିଛି ଲୋକ ଭାବନ୍ତି ମୋର ତା ପ୍ରତି ଭଲ ପାଇବା ଅଛି ସତ, କିନ୍ତୁ ସିଏ କ'ଣ ମୋ ପ୍ରକୃତ ସ୍ତ୍ରୀ ହେଇପାରିବ? ତ ମୁଁ କହିବି ସେଠି ଆପଣଙ୍କ ଭଲ ପାଇବା ନାହିଁ। ଯେଉଁଠି ଭଲ ପାଇବାରେ, ଯେଉଁଠି ପ୍ରେମରେ କିନ୍ତୁ ଆସେ, ସେଠି ପ୍ରେମ ନଥାଏ। ତ ଯଦି ଆପଣ ପ୍ରେମ କରୁଛନ୍ତି, ଆପଣଙ୍କ ପ୍ରେମରେ କେବେ କିନ୍ତୁ ଆଣନ୍ତୁନି। ଆଉ ଯେଉଁଦିନ ଆପଣଙ୍କ ପ୍ରେମରେ କିନ୍ତୁ ଆସିଲା, ସେଇଠୁ ଆପଣଙ୍କ ପ୍ରେମରେ ଧୀରେ ଧୀରେ ଡାଉନଫଲ୍ ଷ୍ଟାର୍ଟ ହେଲା। ଯଦି ପ୍ରେମ କରୁଛନ୍ତି, ପ୍ରେମର ଡିକ୍ସନାରୀରୁ କିନ୍ତୁର ୱାର୍ଡ଼କୁ ହଟେଇ ଦିଅନ୍ତୁ। ପ୍ରେମ କଥା କହିବାକୁ ଗଲେ ଆଜିକା ଜେନେରେସନ୍ ପିଲାମାନେ ପ୍ରେମ ମିନ୍ସ ଭାବୁଛନ୍ତି ମୋର ଗୋଟେ ପ୍ରେମିକାଟେ ଥିବା ଦରକାର, ଆଉ ତାକୁ ମୁଁ ସବୁଦିନ ଫୋନ୍ରେ 24 ଘଣ୍ଟା କଥା ହେଉଥିବି, ତା ସହିତ ତାକୁ ଗାଡ଼ିରେ ବୁଲେଇ ନେଉଥିବି, ତାକୁ ଡେଲି ଡେଲି ରେଷ୍ଟୁରାଣ୍ଟରେ, ଭଲ ଭଲ ରେଷ୍ଟୁରାଣ୍ଟ, ଯେତେ ସବୁ ଭଲ ଭଲ ରେଷ୍ଟୁରାଣ୍ଟ ଅଛି, ମେ ଫେୟାର, ମୁଗଲାଇ ଚିକେନ୍ ବଗେରା ବଗେରା ବଗେରା, ଯେତେ ସବୁ ଚିକେନ୍ ସେଣ୍ଟର ଅଛି, ସେଠି ନେଇ ତାକୁ ଚିକେନ୍ ଖୁଆଇବି।
ସୋ ଏ ସବୁ ଜାଗାରେ ଖୁଆଇବା ସହିତ ପାର୍କ ନେଇ ବସେଇବି, ତାକୁ ବୁଲେଇବି, ତାକୁ ଭଲ ଭଲ ଗିଫ୍ଟ ସବୁ ଦେବି। ତ ଏସବୁ ଚିନ୍ତାଧାରା ଯେତେବେଳେ ସମସ୍ତଙ୍କ ମାଇଣ୍ଡରେ ଆସେ, ମୁଁ କହିବି ସେଠି ଭଲ ପାଇବା ନଥାଏ, ପ୍ରେମ ନଥାଏ। ସେଠି ଥାଏ ଭଲ ପାଇବାର ଅନ୍ୟ ନାଁ, ଯେଉଁଟାକି ଆଜିକା ଜେନେରେସନରେ ସବୁଠୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଚାଲିଛି, ସେଟା ହେଉଛି ଟାଇମ୍ ପାସ୍। ସୋ ସେତେବେଳେ ସେମାନେ ସିରିୟସ୍ ନଥାନ୍ତି ପ୍ରେମକୁ ନେଇ ନୁହଁ, ସେମାନେ ସିରିୟସ୍ ଥାନ୍ତି ଗୋଟିଏ ଜିନିଷକୁ, କାହିଁକିନା ସେ ଏଜ୍ରେ ଏସବୁ ବୁଲାବୁଲିର କେବଳ ଗୋଟିଏ ରିଜନ୍ ଥାଏ, ସେଟା ହେଉଛି physical relationship. So physical relationship is the part ଯେଉଁମାନଙ୍କ ମାଇଣ୍ଡରେ ଥାଏ, ସେମାନେ କ'ଣ କରନ୍ତି? ଝିଅଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏସବୁ କାମ କରନ୍ତି। ତ ଲାଇଫ୍ରେ ସବୁବେଳେ ମନେ ରଖିଥାନ୍ତୁ, ବାହାଘର ପୂର୍ବରୁ ଆପଣ ଯଦି କେଉଁ ବି ଝିଅ ସହିତ ଫିଜିକାଲ ରିଲେସନସିପ୍ ରଖୁଛନ୍ତି, ଆପଣ ସତରେ ଭଲ ପାଆନ୍ତୁ ବା ମିଛରେ ଭଲ ପାଆନ୍ତୁ, ଆପଣଙ୍କ ବାହାଘର ପରେ ସେ ଫିଜିକାଲ ରିଲେସନସିପ୍ ପରେ ଆପଣଙ୍କ ଭଲ ପାଇବା ଧୀରେ ଧୀରେ କମି କମିଯାଏ। ବି କେୟାରଫୁଲ୍, ଯଦି ନ ରହିବେ ତାହେଲେ ଆପଣ ହିଁ ଫସିବେ। ଭଲ ପାଇବାରେ ଧୈର୍ଯ୍ୟ କେତେ ଦରକାର, କିନ୍ତୁ ସେ ଧୈର୍ଯ୍ୟରୁ ଆମେ ଆସି ପହଞ୍ଚିଲେଣି ଟାଇମ୍ ପାସ୍ ପ୍ରତି। ସୋ ଟାଇମ୍ ପାସ୍ ସେଇମାନେ କରନ୍ତି ଯେଉଁମାନଙ୍କ ମନରେ ଧୈର୍ଯ୍ୟ ନଥାଏ, ଯେଉଁମାନଙ୍କ ଲାଇଫ୍ରେ ପେସେନ୍ସ ବୋଲି ଯେଉଁ ଶବ୍ଦଟି ନଥାଏ। ମୋର ଧୈର୍ଯ୍ୟ ନାହିଁ, ମୁଁ ଭଲ ପାଇପାରିବିନି, ମୋ ଲାଇଫ୍ରେ ଝିଅ ଆସନ୍ତୁ ଯାଆନ୍ତୁ, ପୁଅ ଆସନ୍ତୁ ଯାଆନ୍ତୁ, ମୁଁ ଏମିତି ଟାଇମ୍ ପାସ୍ କରୁଥିବି। ତ ଏ ଟାଇମ୍ ପାସ୍ରେ ଆପଣ ପ୍ରଥମ ଜିନିଷ ଆପଣଙ୍କ ଲାଇଫ୍ରୁ ପେସେନ୍ସକୁ ହଟେଇ ଦିଅନ୍ତି, ସଚ୍ଚୋଟତା ଯେଉଁଟା କୁହନ୍ତି ଗୋଟେ ପ୍ରତିଟି ମଣିଷ ଭିତରେ ରହିବା ଉଚିତ, ତାକୁ ହଟେଇ ଦିଅନ୍ତି। ତ ଏସବୁକୁ ହଟେଇ ଆପଣ ଭାବନ୍ତି ଆପଣ ଆପଣଙ୍କ ଲାଇଫ୍ରେ ବହୁତ ଖୁସିରେ ଅଛନ୍ତି, କିନ୍ତୁ ସେ ଖୁସି ଆପଣଙ୍କ ଭବିଷ୍ୟତକୁ ଏକଦମ ଦୁଃଖୀ କରିଦେବ। ଯେମିତି ମୁଁ ଆପଣଙ୍କୁ ବ୍ରେକ୍ ପୂର୍ବରୁ କହୁଥିଲି, କେମିତି ପୁଅମାନେ ଝିଅମାନଙ୍କ ସହିତ ଟାଇମ୍ ପାସ୍ କରନ୍ତି। ଇଭେନ୍ ମୁଁ ତ କହିବି କିଛି କିଛି ଝିଅମାନଙ୍କ ଭିତରେ ବି ଭଲ ପାଇବାରେ ପେସେନ୍ସ ନଥାଏ, ସେମାନେ ବି ଟାଇମ୍ ପାସ୍ କରନ୍ତି। କେମିତି? ତ ସବୁଠୁ ମୁଖ୍ୟ ଜିନିଷ ହେଉଛି ଝିଅମାନେ ଭଲ ଟେଷ୍ଟ କରନ୍ତି ପୁଅମାନଙ୍କୁ। କେଉଁ କେଉଁ କେସ୍ରେ ଟେଷ୍ଟ କରନ୍ତି? ପ୍ରଥମ ଜିନିଷ ଦେଖନ୍ତି, ପୁଅ ମୁଁ ଯାହାକୁ ଭଲ ପାଉଛି ବା ମୁଁ ଯାହା ସହିତ ଟାଇମ୍ ପାସ୍ କରିବି ବୋଲି ଭାବୁଛି ବା ପ୍ରେମ କରିବି ବୋଲି ଭାବୁଛି, ସିଏ ମୋତେ ଭଲ ଭଲ ଜିନିଷ, ଭଲ ଭଲ ଗିଫ୍ଟ ସବୁ ଆଣିକି ଦେଇପାରୁଛି କି ନାହିଁ, ଭଲ ଲିପଷ୍ଟିକ୍, ଭଲ ଡ୍ରେସ୍, ଭଲ ଭଲ ଜାଗାକୁ ବୁଲେଇ ନେଇପାରୁଛି କି ନାହିଁ, ମୋତେ ଖାଇବାକୁ ଦେଇପାରୁଛି କି ନାହିଁ, ବାଗେରା ବାଗେରା ବାଗେରା। ତ ଝିଅମାନେ ଟାଇମ୍ ପାସ୍ କରନ୍ତି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେଇ ପୁଅଙ୍କ ସହିତ ଯାହାର ପର୍ସ ଭାରି ମୋଟା ଥାଏ। ଆଉ କିଛି ଝିଅ ଅଛନ୍ତି ଯେଉଁମାନେ କି ଟାଇମ୍ ପାସ୍ କରିବାକୁ ଭଲ ପାଆନ୍ତି ସେଇ ପୁଅ ସହିତ ଯିଏ ତାଙ୍କ ସହିତ ବେଶୀ ଗପିବାକୁ ପସନ୍ଦ କରନ୍ତି 24 ଘଣ୍ଟା, କାହିଁକିନା ସେତେବେଳେ ଝିଅମାନଙ୍କ ପାଖରେ କିଛି କାମ ନଥାଏ। ସୋ ଟାଇମ୍ ପାସ୍ କରିବା ପାଇଁ କିନ୍ତୁ ଗୋଟେ ପୁଅ ଦରକାର ନା, ତ ସେମାନେ ସେ ୱେରେ ଟାଇମ୍ ପାସ୍ କରନ୍ତି। ସୋ ଆଉ କିଛି କିଛି ଟାଇପ୍ର ଝିଅ ଥାନ୍ତି, ସେମାନେ ଟାଇମ୍ ପାସ୍ କରନ୍ତି କିନ୍ତୁ ଗୋଟେ ପୁଅ ସହିତ ନୁହଁ, ଏକା ସାଙ୍ଗରେ ଦୁଇଟା ତିନିଟା ପୁଅ ରଖିଥାନ୍ତି। ଜଣଙ୍କ ସହିତ କଥା ହେଉଥିବେ, ଆଉ ଜଣଙ୍କ ସହିତ ବୁଲାବୁଲି କରୁଥିବେ, ଆଉ ଜଣଙ୍କ ସହିତ ପାର୍କ କି ପିକନିକ୍ ଆଉ କୁଆଡ଼େ ଯାଉଥିବେ, ତ ବଗେରା ବଗେରା ବଗେରା। ସୋ ସବୁବେଳେ ମନେ ରଖିଥାନ୍ତୁ, ଟାଇମ୍ ପାସ୍ଟା ଆପଣଙ୍କ ଭବିଷ୍ୟତକୁ ଅନ୍ଧାର କରିଦେବ। ଆଜି ନହେଲେ କାଲି ଯିଏ ଭୁଲ ନା ସେ ନିଶ୍ଚୟ ଧରା ପଡ଼ିବ। ତ ବି କେୟାରଫୁଲ୍, ଏବେଠୁ ମନେ ରଖିଥାନ୍ତୁ, ଯଦି ପ୍ରେମ କରୁଛନ୍ତି ଟ୍ରୁ ହାର୍ଟରୁ, ସଚୋଟ ହୃଦୟରୁ ଭଲ ପାଆନ୍ତୁ। ଆଉ ଯଦି ଭଲ ପାଉନାହାନ୍ତି, ଟାଇମ୍ ପାସ୍ କରନ୍ତୁନି, ଫ୍ରେଣ୍ଡସିପ୍ ରଖନ୍ତୁ, ବନ୍ଧୁତା ରଖନ୍ତୁ, କିନ୍ତୁ କେବେ ବି କାହା ମନକୁ କଷ୍ଟ ଦେଲା ଭଳିଆ କାମ କରନ୍ତୁନି ଆଉ କେବେ କାହା ସହିତ ଫ୍ଲର୍ଟ କରନ୍ତୁନି। ସୋ ଫାଇନାଲି ଏତେ ସବୁ ଡିସ୍କସନ୍ ପରେ ଆମେ ଯେତେବେଳେ କଥା ହେଉଥିଲେ ପେସେନ୍ସକୁ ନେଇ, ଆପଣ ଗୋଟେ ଛୋଟିଆ ଜିନିଷ ମନେ ରଖିଥିବେ, ଶାହଜାହାନ ମମତାଜଙ୍କ ପାଇଁ ତାଜମହଲ କରିଥିଲେ। ଆଉ ଶାହଜାହାନ ଡରି ଯାଇଥିଲେ, ଭୟ କରିଯାଇଥିଲେ କାଳେ କିଏ ସେମାନଙ୍କ ପ୍ରେମିକାମାନଙ୍କ ପାଇଁ ଆଉ ଗୋଟେ ତାଜମହଲ ତିଆରି କରିଦେବ, ତେବେ ସିଏ ସବୁ କାରିଗରମାନଙ୍କର ଆଙ୍ଗୁଠି ଗୁଡ଼ା ସବୁ କାଟି ଦେଇଥିଲେ। ତେବେ ଆଜିକା ଜେନେରେସନ୍ କ'ଣ ହେଇଛି? ସମସ୍ତେ ପ୍ରେମ କରୁଛନ୍ତି, ଯଦି ପୁଅ କି ଝିଅ ରାଜି ହେଉନାହାନ୍ତି, ସେମାନେ କହୁଛନ୍ତି ବ୍ଲେଡ଼ରେ ହାତ କାଟି ଦେଉଛନ୍ତି। ସୋ ଏତିକି କହିବି, ଏଭଳିଆ ପାଗଳାମି କେବେ ବି ଲାଇଫ୍ରେ କରନ୍ତୁନି, ଧୈର୍ଯ୍ୟ ଧରନ୍ତୁ ପ୍ରେମରେ। ଆଉ ଯଦି ଏତେ ବ୍ଲଡ଼ ଡୋନେଟ୍ କରିବାର ଅଛି, ଅନେକ ଗୁଡ଼ିଏ ହସ୍ପିଟାଲ୍ସ ଅଛି, ସେଠି ଯାଆନ୍ତୁ, ବ୍ଲଡ଼କୁ ଡୋନେଟ୍ କରନ୍ତୁ, ଫାଲତୁଟାରେ ବ୍ଲଡ଼କୁ ନଷ୍ଟ କରନ୍ତୁନି, କାହିଁକିନା ରକ୍ତର ମୂଲ୍ୟ କେବଳ ସେଇ ଲୋକ ବୁଝିଥାଏ ଯାହା ପାଖରେ କେବେ ତଳେ ରକ୍ତ ନଥାଏ। ସୋ ବ୍ଲଡ଼ ଡୋନେଟ୍ କରିବାର ଅଛି, ଭଲ ଜାଗାରେ ଡୋନେଟ୍ କରନ୍ତୁ, ଲୋକ ଆପଣଙ୍କୁ ମନେ ରଖିବେ। ଆଉ ପ୍ରେମ ହାତ କାଟିଦେଲେ ହୁଏନି, ପ୍ରେମ ହୃଦୟରୁ ହୁଏ, ପ୍ରେମ ଆଖିରୁ ହୁଏ। ସଚୋଟ ଭଲ ପାଇବାରେ ଜଣେ ଅନ୍ୟ ଜଣକୁ ବୁଝିବା ସବୁଠୁ ମୁଖ୍ୟ ଜିନିଷ। ଆଉ ସବୁଠୁ ମୁଖ୍ୟ ଜିନିଷ, ଲଭ୍ର ଅନ୍ୟ ନାଁ ହେଉଛି ପେସେନ୍ସ। ଧୈର୍ଯ୍ୟ ଧରନ୍ତୁ। ଯଦି ଆପଣ ଜଣଙ୍କୁ ଭଲ ପାଉଛନ୍ତି ଆଉ ତାର ଯଦି ପ୍ରକୃତ ଭଲ ପାଇବା ଆପଣଙ୍କ ପ୍ରତି ଅଛି, ସେ ନିଶ୍ଚୟ ଆପଣଙ୍କ ପାଖକୁ ଆସିବ। Keep patience, keep smile. So ଆଜି ସବୁ ଏଇଠି ରଖିବା। ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ କଥା କହି ରଖେ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଲଭ୍ ଷ୍ଟୋରିକୁ ମୋତେ ପଠାଇବା ପାଇଁ, ଟିପି ରଖନ୍ତୁ ଆମର ମେଲ୍ ଆଇଡି tarangmusic.mail@gmail.com। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଫେସବୁକ୍ ମାଧ୍ୟମରେ ଲେଖି ପଠାଇବା ପାଇଁ, ଟିପି ରଖନ୍ତୁ ଆମର ଫେସବୁକ୍ ଆଇଡି facebook.com/tarangmusic। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଚିଠି ମାଧ୍ୟମରେ ଲେଖି ଜଣାଇବା ପାଇଁ, ଟିପି ରଖନ୍ତୁ ଆମର ଚିଠି ଲେଖିବାର ଠିକଣା love Guru, care of Tarang Music, plot number 28, 29, 30, Chandaka Industrialist Area, near KIIT Campus 14, Bhubaneswar, Odisha. So finally, tata, bye, love you all.